ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଇ କେୱାଇସି ତର୍ଜମା ସମୟରେ 6,83,995 ମୃତ ବ୍ୟକ୍ତି ଚିହ୍ନଟ ବୋଲି ଦେଲେ ସୂଚନା। 33,000 ଅଯୋଗ୍ୟ ରାସନ କାର୍ଡ କରାଯାଇଛି ବାତିଲ। ଜିଲ୍ଲା ମଣ୍ଡି ଦାୟିତ୍ୱରେ ରହିବେ ମନ୍ତ୍ରୀ। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦିଆଯିବ ମଣ୍ଡି ଦାୟିତ୍ୱ। ବିଭିନ୍ନ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରିବେ ମନ୍ତ୍ରୀ। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଥିବା ନେଇ ଦେଲେ ସୂଚନା। ଘଞ୍ଚ ଜଙ୍ଗଲରେ ଲାଗିଥିବା ନିଆଁକୁ ରୋକୁଛି ଏଆଇ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଜଙ୍ଗଲ ନିଆଁକୁ ଟ୍ରାକିଂ କରୁଛି ଜିପିଏସ୍। ରାଜ୍ୟରେ 4000 ହେକ୍ଟର ଜଙ୍ଗଲ ଜଳିଗଲାଣି ବୋଲି ତଥ୍ୟ ରଖିଥିଲେ ମନ୍ତ୍ରୀ। ବରିଷ୍ଠ ବିଜେଡି ନେତା ରାଜା ସ୍ୱାଇଁଙ୍କ ଗତି କୁଆଡ଼େ? ବିଧାନସଭାରେ ଆଲୋଚନା ବେଳେ କହିଦେଲେ ନିଜ ଦିଲ୍ କି ବାତ୍। ସରକାରୀ ଦଳ ସହିତ ଯିବାକୁ ରଖିଲେ ସର୍ତ୍ତ। କହିଲେ, ମଦକୁ ବନ୍ଦ କଲେ ତୁମ ସହିତ ଚାଲିଯିବି। ଆଠଗଡ଼ରେ ମନ୍ କି ବାତ୍ରେ ଯୋଗ ଦେଇ ଚର୍ଚ୍ଚାକୁ ଆସିଥିଲେ। ଦଶପଲ୍ଲାରେ ଘରୋଇ ହଷ୍ଟେଲରେ ଛାତ୍ରଙ୍କୁ ମାଡ଼। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଲେ ତିନି ଦଶମ ଶ୍ରେଣୀ ଛାତ୍ର। ପାଇପ୍ ଓ କ୍ରିକେଟ ବ୍ୟାଟ୍ରେ ନିର୍ଦ୍ଧୁମ ଛେଚିଥିବା ନେଇ ଭିଡିଓ ଭାଇରାଲ। ହଷ୍ଟେଲ ମାଲିକଙ୍କ ସହ ତିନି ଛାତ୍ରଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। କାଲି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିବେ ସାକ୍ଷାତ। ଉଭୟ ନେତାଙ୍କ ମଧ୍ୟରେ ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ମନ ମୋହୁଛି 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ସାମିଲ ହୋଇଛନ୍ତି ଖ୍ୟାତିସମ୍ପନ୍ନ କଳାକାର। ପରିବେଶ ଓ ଜଳବାୟୁ ପରିବର୍ତ୍ତନକୁ ନେଇ ପ୍ରଭାବକୁ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଦେଲେ ସଚେତନତାର ବାର୍ତ୍ତା।